ଆଜ୍ଞା ହଁ ଫ୍ରେଣ୍ଡସ୍, ଆପଣଙ୍କ ବଜେଟ୍ରେ ଆପଣ ବାଇକ୍ ଖୋଜୁଛନ୍ତି, ବାଇକ୍ ନିଅନ୍ତୁ, ବୁଲେଟ୍ ନିଅନ୍ତୁ, ସ୍କୁଟି ନିଅନ୍ତୁ, ଯେକୌଣସି ଟୁ ହ୍ୱିଲର୍ ଗାଡ଼ି ପୁଣି ଆପଣଙ୍କ ବଜେଟ୍ରେ, ଫାଷ୍ଟ ଓନର୍ ଗାଡ଼ି, କମ୍ କିଲୋମିଟର ଚାଲିଥିବା ଦମଦାର ଗାଡ଼ି। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁ ଗାଡ଼ି କେତେ ଟଙ୍କା ରେଟ୍ ରହିଛି, କିଭଳି ଭାବେ ଆପଣ ଏଇ ଗାଡ଼ିକୁ ନେଇପାରିବେ, ଫାଇନାନ୍ସର ସୁବିଧା ଅଛି କି ନାହିଁ, ସମସ୍ତ ଡିଟେଲ୍ ଜାଣିପାରିବେ।
ଆଜି କେବଳ ଆପଣଙ୍କୁ ସେକେଣ୍ଡ ହ୍ୟାଣ୍ଡ ବାଇକ୍ର କଲେକ୍ସନ୍ ଘେନି ଆସିଛି, ଆଉ ସ୍କୁଟିର ବି କଲେକ୍ସନ୍ ବଢ଼ିଆ ବଢ଼ିଆ ଅଛି। ପ୍ରିଭିୟସ୍ ଭିଡ଼ିଓରେ ବହୁତ ସାରା ଆମର ଭଉଣୀମାନେ କମେଣ୍ଟ କରିଥିଲେ, ଭାଇ ଆପଣ ତ ବାଇକ୍ ଉପରେ ଅଧିକ ଭିଡ଼ିଓ ବନାଉଛନ୍ତି, ଆମକୁ ଥରେ ସ୍କୁଟି ଉପରେ ଟାର୍ଗେଟ୍ ଭିଡ଼ିଓ ବନାନ୍ତୁ। ତ ଆଜି ଆମେ ଆପଣଙ୍କୁ ଭଲ କଲେକ୍ସନ୍ ଆଉ ଲୋଏଷ୍ଟ ପ୍ରାଇସ୍ର, ତାପରେ ବାଲେଶ୍ୱର ଜିଲ୍ଲା ଭିତରେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ୱିଥ୍ ସ୍କୁଟିର କଲେକ୍ସନ୍ ନେଇ ଆସିଛୁ।
ଏଟା ହିରୋର ଡୁଏଟ୍, 2018 ଗାଡ଼ି, BS4 ଗାଡ଼ି, ଆପଣଙ୍କୁ ଆସିବ 39,000 ଟଙ୍କା।
ମାତ୍ର 39,000 ଟଙ୍କା ପ୍ରାଇସ୍ ଆସିଯାଉଛି।
18ର ଗାଡ଼ି।
2018 ଗାଡ଼ି ଆସିଯାଉଛି ଗାଡ଼ିର।
ଏଟା ସୁଜୁକିର SS new model, 2018 last 19ର ଗାଡ଼ି, ଆପଣଙ୍କୁ ଆସିବ ମାତ୍ର 50,000 ଟଙ୍କା।
ମାତ୍ର 50,000। ଏଇଟା ଫିକ୍ସ ପ୍ରାଇସ୍ ନା ଭାଇ, ନେଗୋସିଏଟ୍ ହେଇପାରିବ?
ଛୋଟ ମୋଟ ନେଗୋସିଏବଲ୍ ହେବ।
ନେଗୋସିଏଟ୍ ହେଇପାରିବ।
ଓ ୟାମାର ଫେସିନୋ, 2017 ଲାଷ୍ଟର ଗାଡ଼ି, ଏଟା ପ୍ରାଇସ୍ ରହିବ ମାତ୍ର 42,000।
2017 ଲାଷ୍ଟର ଗାଡ଼ି, ମାତ୍ର 42,000 ଟଙ୍କା ପ୍ରାଇସ୍ ଆସିଯାଉଛି।
ଟିଭିଏସ୍ ସ୍କୁଟି ପେପ୍ ପ୍ଲସ୍ ଅଛି, ଇଏ ମାତ୍ର 18,000 ଟଙ୍କା ଅଛି।
ମାତ୍ର 18,000। ପେପର ୱାର୍କ କଥା ହେବା,
ପେପର ୱାର୍କ ତାପରେ ଯାହା ଲାଗିବ, କିନ୍ତୁ ଓକେ ଅଛି।
ପେପର ୱାର୍କ କିନ୍ତୁ ଓକେ ଅଛି। ଆଉ ମାତ୍ର 18,000 ଟଙ୍କାରେ ଆପଣମାନେ ସ୍କୁଟି ନେଇପାରିବେ, ତାପରେ ନେଗୋସିଏଟ୍ ହେଇପାରିବ।
18,000 ଟଙ୍କା। ଏଟା ରହିବ ହିରୋର ପ୍ଲେଜର, 2015 ଲାଷ୍ଟ 16ର ଗାଡ଼ି, ଏ ମାତ୍ର ରହିବ 37,000 ଟଙ୍କା। ହୋଣ୍ଡାର ଗ୍ରାଜିଆ, 19 ଲାଷ୍ଟ 20ର ଗାଡ଼ି, ମାତ୍ର 60,000 ରହିବ।
ମାତ୍ର 60,000, ମାତ୍ର 60,000 ଟଙ୍କାରେ ଗାଡ଼ି ନେଇପାରିବେ। ସେ ହେଉଛି
ଏଟା ହିରୋର ପ୍ଲେଜର ରହିବ, BS4 ଗାଡ଼ି, 2019 ଲାଷ୍ଟର ଗାଡ଼ି, ଏଟା ମାତ୍ର ରହିବ ଆପଣଙ୍କୁ 46,000।
46,000 ଟଙ୍କାରେ ଆପଣମାନେ ଗାଡ଼ି ନେଇପାରିବେ। 19 ଲାଷ୍ଟର ଗାଡ଼ି, ରିଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ରିଫାଇନାନ୍ସ କରିପାରିବେ। ତାର 6G ଆସିଯାଉଛି।
ମାତ୍ର 8,000 କିଲୋମିଟର ଚାଲିଛି, ଆପଣଙ୍କୁ ଆସିବ 72,000।
ଓକେ, 8,000 କିଲୋମିଟର ଚାଲିଛି, ମାତ୍ର 72,000 ଟଙ୍କାରେ ଗାଡ଼ି ନେଇପାରିବେ। ଭାଇ, ତାହେଲେ ବ୍ରାଣ୍ଡ ନ୍ୟୁ କେତେ ଆସୁଥିଲା?
ବ୍ରାଣ୍ଡ ନ୍ୟୁ ଲକ୍ଷେ ସମଥିଙ୍ଗ ଆସୁଛି।
ଲକ୍ଷେ ସମଥିଙ୍ଗ ଆସିଯାଉଛି।
ଦେଖିବା ଏଟା ବଜାଜର ପଲସର, ମାତ୍ର 60,000 ଆସିବ।
ମାତ୍ର 60,000 ଟଙ୍କା ପ୍ରାଇସ୍ ଆସିଯାଉଛି।
60,000, 220 ଗାଡ଼ି, 220 ସିସିର ଗାଡ଼ି, ଟାୟାର ଦେଖିଦିଅନ୍ତୁ, ପୁରା ନ୍ୟୁ କଣ୍ଡିସନ୍ ଅଛି।
କେଉଁ ଇୟର୍ ରେଜିଷ୍ଟ୍ରେସନ୍ ଭାଇ ଆସିଯାଉଛି?
ଏଟା 2016 ହେବ ବୋଧେ। ତାପରେ ରହିବ ଆପଣଙ୍କର ହିରୋର ଗୋଟେ HF deluxe ଆସିବ, ଏଟା ମାତ୍ର 39,000 ଟଙ୍କା ଆସିବ।
ଦୁଇ ଓକେ।
ଗାଡ଼ି ଓଡି ନମ୍ବର ଗାଡ଼ି, ୱେଲ୍ କଣ୍ଡିସନ୍, ଟାୟାର ନୂଆ, ଏ ମାତ୍ର 38,000 ଟଙ୍କା ରହିବ।
ମାତ୍ର ଦର୍ଶକ 38,000 ଟଙ୍କାରେ ନେଇପାରିବେ ଗାଡ଼ି। ଏଇଟା ଓଡି ଅଛି, ଓଡି ଅଛି, ବାଲେଶ୍ୱର ରେଜିଷ୍ଟ୍ରେସନ୍ ଅଛି, ଆପଣମାନେ ଗାଡ଼ିଟିକୁ ନେଇପାରିବେ।
ଓଡି ନମ୍ବର, ଓଡି ନମ୍ବର ଆଜ୍ଞା। ଟିଭିଏସ୍ର ଆପାଚି ଆସିବ 4V, ଏଟା 2019 ଲାଷ୍ଟର ଗାଡ଼ି ଆସିବ, ଆପଣଙ୍କୁ 73,000 ଆସିବ।
19 ଲାଷ୍ଟର ଗାଡ଼ି। ଓକେ, ମାତ୍ର 73,000 ଟଙ୍କାରେ ଆପଣମାନେ ଆପାଚିଟିକୁ ନେଇପାରିବେ।
ହୋଣ୍ଡାର ଆକ୍ଟିଭା ଓଡି ନମ୍ବର ଗାଡ଼ି, ମାତ୍ର 38,000 ଟଙ୍କା ଆସିବ। ରହିବ ପଲସର, ପଲସରର 180 ରହିବ, ଏଟା 55,000 ରହିବ, ଓଡି ନମ୍ବର ଗାଡ଼ି, 2016-17 ଗାଡ଼ି।
55,000 ଟଙ୍କା ପ୍ରାଇସ୍ ଆସୁଛି, ଓଡି 2016 ଲାଷ୍ଟର ଗାଡ଼ି।
ତାପରେ ରହିବ ଆପଣଙ୍କର ଆକ୍ଟିଭା 5G, 2018 last 19ର ଗାଡ଼ି, ମାତ୍ର 55,000।
ମାତ୍ର 55,000 ଟଙ୍କା ପ୍ରାଇସ୍ ଆସିଯାଉଛି। ଓକେ,
ତାପରେ ରହିଲା ଏଭିଏଟର ଗାଡ଼ି, 2018 ଲାଷ୍ଟ 19ର ଗାଡ଼ି, ଏଟା ପାଖାପାଖି ପ୍ରାଇସ୍ ଆସିବ ସେ 57 ଆସିବ।
57 ସମଥିଙ୍ଗ ପ୍ରାଇସ୍ ଆସିଯାଉଛି।
ତାପରେ ରହିବ ହର୍ନେଟ୍ ଗାଡ଼ି, 2019 ଲାଷ୍ଟ 20ର ଗାଡ଼ି, ୟାର ପ୍ରାଇସ୍ ରହିଯିବ ସେଇ 75,000।
75,000 ଆସିଯାଉଛି।
ତାପରେ ରହିଯିବ ସୁପର ସ୍ପ୍ଲେଣ୍ଡର ଗୋଟେ 2019ର ଗାଡ଼ି ଅଛି, 18 ଲାଷ୍ଟ 19ର, ଇଏ ବି ଆସିଯିବ ଆପଣ ସେଇ 55-56 ହଜାର ଟଙ୍କା।
ଓକେ, 55 କି 56,000 ପ୍ରାଇସ୍ ଆସିଯାଉଛି।
ପ୍ଲାଟିନା ଗୋଟେ ରହିବ ଆପଣଙ୍କ ମାତ୍ର 40,000 ଟଙ୍କା ଆସିବ, 18ର ଗାଡ଼ି,
ପ୍ଲାଟିନା ଅଛି ମାତ୍ର ଏଇ 40,000 ପ୍ରାଇସ୍।
40,000 ଟଙ୍କା,
ତ ଭାଇ, ଆର ମାଇଲେଜ୍ କେତେ ଆସିଯିବ?
ମାଇଲେଜ 80 ଆସିବ।
ମାଇଲେଜ୍ ଦର୍ଶକ ବନ୍ଧୁ 80 ଆସିଯିବ, ପ୍ରାଇସ୍ ଅଛି ମାତ୍ର 40,000 ଟଙ୍କା।
ତାପରେ 2020-21ର ଗୋଟେ ପଲସରର ବହୁତ ଡିମାଣ୍ଡିଂ ଗାଡ଼ି, ପଲସର 125, ଏଟା ଆସିଯିବ ଆପଣଙ୍କୁ 72,000,
ମାତ୍ର 72,000 ଟଙ୍କା ପ୍ରାଇସ୍ ଆସିଯାଉଛି। କେଉଁ ଇୟର୍ ରେଜିଷ୍ଟ୍ରେସନ୍?
2020-21ର ଗାଡ଼ି ଅଛି।
2020-21ର ଗାଡ଼ି। ଆମେ ଉମେଶ ଭାଇଙ୍କୁ ପଚାରିବା, ଭାଇ ଏଠିକାର ଆଡ୍ରେସ୍ କ'ଣ?
ଆଡ୍ରେସ୍ ହେଉଛି ଆପଣ ଯଦି ଭଦ୍ରକ ଆଡ଼ୁ ଆସିବେ, ଭଦ୍ରକ ଆଡ଼ୁ ଆସିଲେ ଆପଣ ITI ଛକ RT office ପାଖକୁ ଆସିକି ଆପଣ କଲ୍ କରିବେ, ନହେଲେ ସେଠି ଆସିଲେ ଆମ ପିଲା ଅଛନ୍ତି, ଯାଇକି ରିସିଭ୍ କରିନେବେ, ନହେଲେ ଆପଣଙ୍କୁ କହିଦେବେ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଏତେ ସାରା ବାଇକ୍ର କଲେକ୍ସନ୍, ପ୍ରଥମ ଥର ପାଇଁ ଲୋଏଷ୍ଟ ପ୍ରାଇସ୍ରେ ଆପଣମାନେ କଲେକ୍ସନ୍ ଦେଖିଲେ। ଭିଡ଼ିଓ କିଭଳି ଲାଗିଲା କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେନି। ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଶେଷ ପର୍ଯ୍ୟନ୍ତ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓକୁ ଜୟ ଜଗନ୍ନାଥ ବୋଲି ଲେଖିବା ପାଇଁ ବିଲକୁଲ ବି ଭୁଲିବେନି। ମୁଁ ଜିତେଶ ରହିଲି, ନମସ୍କାର, ଜୟ ଜଗନ୍ନାଥ।